ରାଣୀ ମହୁମାଛିଙ୍କ ଜାଲରେ 30 ବର୍ଷୀୟ ଯୁବକ। ପ୍ରଥମେ ନକଲି ଆଇଡି ବନେଇ ଯୁବକମାନଙ୍କୁ ଦେଖାଉଥିଲେ, ତାପରେ ଯାଉଥିଲେ ଡେଟିଂରେ। ଶେଷରେ ସେହି ଯୁବକମାନଙ୍କ ପାଖରୁ ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୁଇ ମହୁମାଛିଙ୍କ ଉପରେ। ଇଏ ସେହି ମହୁମାଛି ଯିଏ ନକଲି ଆଇଡି ତିଆରି କରି ଦେଖାଉଥିଲେ, ଆଉ ତାପରେ ବଡ଼ ବଡ଼ ବକ୍ରା ଦେଖି ନିଜ ମାୟା ଜାଲରେ ଫସାଉଥିଲେ। ଯୁବକମାନଙ୍କୁ ପ୍ରଥମେ ମିଠା ମିଠା କଥା କହୁଥିଲେ, କିଛି ଦିନ ଗଲା ପରେ ଯାଉଥିଲେ ତାଙ୍କ ସହ ଡେଟିଂରେ, ଆଉ ସେଇଠାରେ ଯାହା କରୁଥିଲେ ତାକୁ ନିଜ କ୍ୟାମେରାରେ କଏଦ କରୁଥିଲେ। ତାପରେ ଦେଖାଉଥିଲେ ତାଙ୍କର ଅସଲ ରୂପ, ଆଉ ଯୁବକମାନେ ଏମାନଙ୍କ ମାୟା ଜାଲରେ ବି ଛନ୍ଦି ହୋଇଯାଉଥିଲେ। ନିଜ କ୍ୟାମେରାରେ କଏଦ ହୋଇଥିବା ଭିଡିଓକୁ ଦେଖାଇ ଶିକାର କରିଥିବା ଯୁବକମାନଙ୍କ ପାଖରୁ ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଆଉ ଯିଏ ଟଙ୍କା ଦେଉନଥିଲା ତାକୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। ତେବେ ପୋଲିସ ସୂଚନା ଅନୁସାରେ ଇଏ ହେଉଛନ୍ତି ସାଲୁ, କିନ୍ତୁ ତାଙ୍କର ଅସଲ ନାଁ ହେଉଛି ସୌମ୍ୟା, ଯିଏ ଯୁବକଙ୍କୁ ସାଲୁ ନାଁ କହି ନିଜ ମାୟା ଜାଲରେ ଫସାଉଥିଲେ, ତାପରେ ତାଙ୍କ ପାଖରୁ ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ମିରଟ ସିଟିର ପୋଲିସଙ୍କ କହିବା ଅନୁସାରେ ସାଲୁ ନାମକ ଜଣେ ଯୁବତୀ ରେପ୍ ଅଭିଯୋଗ ଆଣିଥିଲେ। ଏହି ମାମଲାକୁ ତଦନ୍ତ କରିବା ପରେ ଜଣାପଡ଼ିଥିଲା ପ୍ରକୃତ ସତ। ତେବେ ସାଲୁ କରିଥିବା ଅଭିଯୋଗକୁ ପୋଲିସ ଆଧାର କରି ତଦନ୍ତ କରିବା ପରେ ସେହି ଜାଲରେ ନିଜେ ଛନ୍ଦି ଯାଇଥିଲେ ସାଲୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଦିଲ୍ଲୀରେ। ପୋଲିସ ସାଲୁକୁ ପଚରାଉଚରା କରିବା ପରେ ଖୋଲି ଯାଇଥିଲା ସବୁ ଗୁମର, ଆଉ ତାପରେ ଜଣେ ପରେ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ି ବସିଥିଲା ପୋଲିସ। ଏହି ଗ୍ୟାଙ୍ଗରେ 5 ଜଣ ଯୁବକ ରହିଥିବା ବେଳେ 2 ଜଣ ଯୁବତୀ ଅଛନ୍ତି। ପୂର୍ବରୁ ଏହି ଗ୍ୟାଙ୍ଗ ମାୟାଜାଲରେ ଫସେଇ ଅନେକ ଯୁବକଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି। ପୋଲିସ ଗିରଫ କରିବା ପରେ 7 ଜଣ ଯାକ ପୋଲିସ ଆଗରେ କହିଥିଲେ କି କେମିତି ଲୁଟୁଥିଲେ ଟଙ୍କା। ପ୍ରଥମେ ନକଲି ଆଇଡି ବନାଉଥିଲେ, ତାପରେ ନିଜ ମାୟା ଜାଲରେ ଯୁବକମାନଙ୍କୁ ଫସାଉଥିଲେ। ଡେଟିଂରେ ଯିବା ପରେ ଭିଡିଓ କରି ତାଙ୍କୁ ବ୍ଲାକମେଲ କରୁଥିଲେ ଆଉ ମାଗୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯିଏ ଟଙ୍କା ଦେଉନଥିଲା ତାକୁ ଜୀବନରୁ ମାରିଦେବାକୁ ଦେଉଥିଲେ ଧମକ। Bureau report, A1 Odia.